କରୁଣାମୟୀ ଦିବ୍ୟ ଜନନୀ ମା, ପରମ କାରୁଣିକ କରୁଣାର ଅବତାର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଏହି ଶୁଭ ଲଗ୍ନରେ ଅନଲାଇନ ମାଧ୍ୟମରେ ଯେଉଁମାନେ ମାଙ୍କ ପାଠଶାଳାରେ ଯୋଗ ଦେଇଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ଏ ଧାରାବାହିକ ଆଲୋଚ୍ୟ ପ୍ରସଙ୍ଗ ପରିପ୍ରେକ୍ଷୀରେ ଆମେ ସମର୍ପଣ ସମ୍ପର୍କରେ କିଛି ତଥ୍ୟ ଅବଗତ ହେଇଛେ। ପ୍ରତ୍ୟାଖ୍ୟାତ ବସ୍ତୁ ଗୁଡ଼ିକ ଯେ ସମର୍ପଣ ଯୋଗ୍ୟ, ଏ ନିଗୂଢ଼ ରହସ୍ୟ ଆମକୁ ପୂର୍ବରୁ ଜ୍ଞାତ ନଥିଲା। ଶ୍ରୀ ଅରବିନ୍ଦଙ୍କ ଅଭିନବ ଯୋଗ ଦର୍ଶନ ହିଁ ଏ ରହସ୍ୟକୁ ଉଦ୍ଘାଟିତ କରିଛି। ଆମର ପାରମ୍ପରିକ ପୂଜା ଆରାଧନା ମାଧ୍ୟମରେ ଆମେ ଭକ୍ତି ନୈବେଦ୍ୟ ସମର୍ପଣ କରୁ, ଫୁଲ, ଧୂପ, ପ୍ରସାଦ ସମର୍ପଣ କରୁ। ବାହ୍ୟତଃ ଆମର ଭଲ ପଣିଆକୁ ହିଁ ପ୍ରଦର୍ଶନ କରୁ। ସମସ୍ତ ନିମ୍ନ ପ୍ରକୃତି, ପ୍ରବୃତ୍ତି ତଥା ବିକୃତି ମାନଙ୍କୁ ସୁନ୍ଦର ପଟବସ୍ତ୍ର ତଳେ ଆବୃତ କରି ଆମେ ଦେବାଳୟ ଯାଉ, ଦିଅଁ ଦର୍ଶନ କରୁ, ସାଥିରେ ନେଇଥିବା ବଛା ବଛା ଫୁଲ ପ୍ରସାଦ ସମର୍ପଣ କରି ଆତ୍ମପ୍ରସାଦ ଅନୁଭବ କରୁ। ଆମେ ଭୁଲି ଯାଉ, ଯାହା ଆମେ ଆମର ବୋଲି କହି ସମର୍ପଣ କରୁ ସେସବୁ ଆମର ହିଁ ନୁହେଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସ୍ଥାନିତ ସବୁ ସେଇ ବିଶ୍ୱକର୍ତ୍ତାଙ୍କର ହିଁ ସମ୍ପଦ। ତାଙ୍କରି ପ୍ରଦତ୍ତ ବସ୍ତୁକୁ ଆମର ବୋଲି କହି ଆମେ ଦେଉଥାଉ। ଆମର ଯାହା ନିଜସ୍ୱ ତାହା ଦେଇନଥାଉ। ସ୍ୱଭାବ କବିଙ୍କ ଏଇ ପଦଟି ଆମେ ପୂର୍ବରୁ ବି ଶୁଣିଛେ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାର ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ମୁଙ୍କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଥାଇ ତାହା ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ମୁଙ୍କାର ବା ଅହଙ୍କାର ଭାବଟି ହିଁ ମୋର ନିଜସ୍ୱ। ସେଇ ମୁଁଟି ପ୍ରତି ମୁଁ ସମ୍ବେଦନଶୀଳ ଓ ସ୍ପର୍ଶକାତର। ତାକୁ ମୁଁ କେବଳ ପ୍ରଦର୍ଶନ କରିବାକୁ ଚାହେଁ, ମାତ୍ର ପ୍ରଦାନ କରିବାକୁ ଚାହେଁ ନାହିଁ। ସେଇ ମୁଁଟି ପୁଣ୍ୟର ପୋଷାକ ତଳେ ଆତ୍ମଗୋପନ କରି ଛଦ୍ମ ରୂପରେ ହିଁ ପ୍ରକାଶିତ ହୋଇଥାଏ। ଏଇ ଛଦ୍ମବେଶୀ ମୁଁଟିକୁ ମୁଁ ନିଜେ ହୁଏତ ସଠିକ ଭାବରେ ଚିହ୍ନି ନାହିଁ, କାରଣ ଆତ୍ମ ଆବିଷ୍କାର ପ୍ରସଙ୍ଗ କେବଳ ଶ୍ରୀ ଅରବିନ୍ଦଙ୍କ ଅବଦାନ। ସେଥିପାଇଁ ମା କହିଲେ, "Drop the robes of virtue." ପୁଣ୍ୟର ପରିଧାନ, ଧର୍ମର ପୋଷାକଟିକୁ ଉତାରି ଉପସ୍ଥିତ ହୁଅ। ଯୋଉ ପୁଣ୍ୟର ପୋଷାକ ପିନ୍ଧିଛ ତାକୁ ଓହ୍ଲାଅ। Total opening to the Mother. ସମସ୍ତ ଆଭରଣ ଓ ଆବରଣ ମୁକ୍ତ ଏକ ଉନ୍ମୁକ୍ତ ଉଲଙ୍ଗ ସତ୍ତାର ସମର୍ପଣ ହିଁ ଯଥାର୍ଥ ସମର୍ପଣ। ଏ ସମର୍ପଣ ଗ୍ରହଣ କରିବେ ସ୍ୱୟଂ ଆଦିମାତା। ସେ ହୁଏତ ଆମ ଆନ୍ତର ସତ୍ତାରେ ଏଇ ସୂଚନା ଦେଉଛନ୍ତି, ବହୁ ପୂର୍ବରୁ ତାଙ୍କର ଦେବ ସନ୍ତାନ ଅର୍ଥାତ୍ ବିଶ୍ୱ ଦେବଦେବୀ ମାନଙ୍କ ନିକଟରେ ଯେଉଁ ପ୍ରସାଦ ସବୁ ଅର୍ପଣ କରାଯାଇ ଆସିଛି ପୂର୍ବରୁ, ସେ ସମସ୍ତ ପୂର୍ବ ଗୃହୀତ ପ୍ରସାଦ ତାଙ୍କର ଯୋଗ୍ୟ ନୁହେଁ। ଯାହା ପୂର୍ବରୁ ସମର୍ପିତ ହୋଇନାହିଁ, ସେହି ବିଷାଦ ରୂପୀ ପ୍ରସାଦ ହିଁ ସେ ଗ୍ରହଣ କରିବେ। ଆଗରୁ ଆମେ ଛେନା, କଦଳୀ ଏସବୁ ଭୋଗ କରି ସାରିଛୁ। ଦିବ୍ୟ ଜନନୀ ସେଇ ପ୍ରସାଦ ଗ୍ରହଣ କରିବାକୁ ଆସିନାହାନ୍ତି। ସେ ଆସିଛନ୍ତି ଯେଉଁ ପ୍ରସାଦ କେବେ କାହାକୁ ଅର୍ପଣ କରାଯାଇ ନାହିଁ।
ଯେଉଁ ହଳାହଳ ବିଷଜ୍ୱାଳାରେ ଆମେ ଜନ୍ମ ଜନ୍ମ ଧରି ଜର୍ଜରିତ ହୋଇ ଆସୁଛେ, ଯାହାକୁ କୌଣସି ଦେବଦେବୀ ବା ଅବତାରୀ ପୁରୁଷ ଗ୍ରହଣ କରିବାକୁ ସମର୍ଥ ହୋଇନାହାନ୍ତି, ତାହା ହିଁ ତାଙ୍କ ପାଖରେ ସମର୍ପିତ ହେବ। ଅନେକ ଜନ୍ମ ଧରି ଯେଉଁ ହଳାହଳ ଆମ ଭିତରେ ଅଛି, ନିମ୍ନ ପ୍ରକୃତି ପ୍ରବୃତ୍ତିର ଯୋଉ ଯନ୍ତ୍ରଣାରେ ଆମେ ଜର୍ଜରିତ ହଉଛୁ, ସେଇ ବିଷଜ୍ୱାଳାରେ, ବିଷଜ୍ୱାଳା ଆମକୁ କଷ୍ଟ ଦେଉଛି, ସେଗୁଡ଼ିକ ତାଙ୍କରି ପାଖରେ ସମର୍ପିତ ହେବ। ସମୁଦ୍ର ମନ୍ଥନରୁ ନିର୍ଗତ ହଳାହଳକୁ ଯେପରି କେବଳ ଯୋଗେଶ୍ୱର ଶିବ ହିଁ କଣ୍ଠସ୍ଥ କରିପାରିଥିଲେ ଏବଂ ସୃଷ୍ଟିକୁ ଉଦ୍ଧାର କରିଥିଲେ, ସେହିଭଳି ଏହି ସଂସାର ସାଗର ମନ୍ଥନରୁ ଯେଉଁ ହଳାହଳ ଆମ ମଧ୍ୟକୁ ସଞ୍ଚାରିତ ହୋଇ ଆସିଛି, ଏକମାତ୍ର ଯୋଗେଶ୍ୱରୀ ମା ହିଁ ସେ ହଳାହଳକୁ ଗ୍ରହଣ କରିପାରିବେ। ସେ ଆମର ପୁଣ୍ୟପୂତ ବାହାର ଆବରଣ, ମହାର୍ଘ ଆଭରଣ ଦେଖିବାକୁ ଆସିନାହାନ୍ତି। ଯୋଉ ପବିତ୍ର ଶୁଦ୍ଧ ପୋଷାକ ପିନ୍ଧିଛୁ ଆମେ, ସେଇ ପୁଣ୍ୟପୂତ ଆବରଣକୁ ବା ମହାର୍ଘ ଆଭରଣକୁ ଦେଖିବାକୁ ଆସିନାହାନ୍ତି। ସେ ଆସିଛନ୍ତି ତାଙ୍କ ଦିବ୍ୟ ସନ୍ତାନ ମାନଙ୍କୁ, ତାଙ୍କ ଦିବ୍ୟ ସନ୍ତାନ ମାନଙ୍କ ଦିବ୍ୟ ସ୍ୱରୂପକୁ ଆବୃତ କରିଥିବା ମ୍ଳାନ ମଳିନ ଆବରଣକୁ ଖୋଲିବାକୁ। ଆମେ ସମସ୍ତେ ତାଙ୍କ ଦିବ୍ୟ ସନ୍ତାନ, ଆମର ଦିବ୍ୟ ସ୍ୱରୂପ ଅଛି, କିନ୍ତୁ ଜନ୍ମ ଜନ୍ମ ଧରି ଏକ ମ୍ଳାନ ମଳିନ ଆବରଣ ତାକୁ ଢାଙ୍କି ଦେଇଛି। ସେଇ ଆବରଣକୁ ଖୋଲିବା ପାଇଁ ମା ଆସିଛନ୍ତି। ଆମେ ବର୍ତ୍ତମାନ ବୁଝିପାରୁଛେ, ଯେଉଁ ଖାଦ ଗୁଡ଼ିକ ଆମ ମନ, ପ୍ରାଣ, ଶରୀର ସତ୍ତା ସହ ଜଡ଼ିତ ହୋଇ ରହିଛି, ସେଇ ପ୍ରତ୍ୟାଖ୍ୟାନ ଯୋଗ୍ୟ ବସ୍ତୁ ଗୁଡ଼ିକ କେବଳ ମାଙ୍କ ପାଖରେ ସମର୍ପିତ ହୋଇପାରିବ, ଯେଉଁମାନେ ରୂପାନ୍ତର ହେବା ପାଇଁ ପ୍ରତୀକ୍ଷା କରି ରହିଛନ୍ତି। ଆମ ମନ, ପ୍ରାଣ, ଶରୀର ସତ୍ତା ମାନଙ୍କରେ ଏମାନେ ଜନ୍ମ ଜନ୍ମ ଧରି ଜଡ଼ିତ ହୋଇ ଅଛନ୍ତି। ଏମାନଙ୍କର ରୂପାନ୍ତର ହେଇନାହିଁ। ଏମାନେ ରୂପାନ୍ତର ପାଇଁ ଅପେକ୍ଷା କରିଛନ୍ତି। ତେଣୁ ସେମାନଙ୍କୁ ଯିଏ ରୂପାନ୍ତର କରିବେ, ସେ କେବଳ ରୂପାନ୍ତରକାରିଣୀ ମହାଶକ୍ତି ସ୍ୱୟଂ ଦିବ୍ୟ ଜନନୀ। ତାଙ୍କରି ପାଖରେ ରୂପାନ୍ତର, ତାଙ୍କରି ପାଖରେ ସମର୍ପିତ ହେବା ପାଇଁ ଏମାନେ ପ୍ରତୀକ୍ଷା କରିଛନ୍ତି। ମାଙ୍କ ଭାଷାରେ ସବୁଠାରୁ ବଡ ସମର୍ପଣ ହେଉଛି ନିଜ ଚରିତ୍ରର ସମର୍ପଣ। ସବୁଠାରୁ ବଡ ସମର୍ପଣ ହେଉଛି ନିଜ ଚରିତ୍ରର ସମର୍ପଣ। ମା କହୁଛନ୍ତି, ଶୁଭୁଛି ତ?
ଆଜ୍ଞା ଅପା।
ହଉ, ସେ ଶୁଭୁଛି ନା କଟି ଯାଉଛି? ହ୍ୟାଲୋ।
ଆଜ୍ଞା ଅପା, ଶୁଭୁଛି।
ହଉ, ଠିକ ଅଛି। ତାହେଲେ ମାଙ୍କ ଭାଷାରେ ଆମର ସର୍ବଶ୍ରେଷ୍ଠ ସମର୍ପଣ ହେଲା ଆମ ଚରିତ୍ରର ସମର୍ପଣ। ମା କହୁଛନ୍ତି, ଆମର ଯେଉଁ ଜୀବନର ଗତିବୃତ୍ତି, ଆବେଗ ପ୍ରବେଗ, ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ, ଜୀବନ ବଞ୍ଚିବାର ଧାରା, ଜୀବନ ଠାରୁ ଆମେ ଯାହା ଚାହୁଁ, ଏ ସମସ୍ତଙ୍କୁ ନିଶେଷରେ ଅର୍ପି ଦେବାକୁ ପଡିବ। ତାହା ହିଁ ପୂର୍ଣ୍ଣ ସମର୍ପଣର ପରିଭାଷା, ଯାହା ପଛରେ କୌଣସି ଦାବି, କୌଣସି କାମନା ବାସନା ବା କିଛି ଗୋପନୀୟତା ନଥାଏ। ଜୀବନକୁ ଆମେ ଯେମିତି ଭାବରେ ବଞ୍ଚୁଛୁ, ଜୀବନ ପ୍ରତି ଆମର ଦୃଷ୍ଟିଭଙ୍ଗୀ କଣ, ଜୀବନଠୁ ଆମେ କଣ ଆଶା କରୁ, ଇଏ ସମସ୍ତ ମାଙ୍କ ଚରଣରେ ସମର୍ପିତ ହେବା ଦରକାର। ଯଦି ମା କହୁଛନ୍ତି, ଯଦି ତୁମେ ତୁମର ପୁରା ସ୍ୱଭାବଟିକୁ, ପ୍ରକୃତିଟିକୁ ସମର୍ପଣ କରି ନ ଦିଅ, ତାହେଲେ ସେଇ ପ୍ରକୃତି କେବେ ହେଲେ ପରିବର୍ତ୍ତିତ ହେବ ନାହିଁ। ଆମ ନିଜ ସମ୍ପର୍କରେ ଆମେ ଖୁବ କମ ଜାଣୁ। ଯେତିକି ଜାଣୁ, ଆମ ସମର୍ପଣ ସେଇ ଯାଏ ହୁଏ। ଆମେ ପ୍ରାୟ ଅଧିକାଂଶ ଆଭରଣ ପ୍ରିୟ ଓ ଆବରଣ ପ୍ରିୟ। ଆଭରଣ ଓ ଆବରଣ ଆମର ବିଶେଷ ପ୍ରୟୋଜନୀୟ। ସୁନ୍ଦର ଆକର୍ଷଣୀୟ ଆଳଙ୍କାରିକ ବେଶ ବାସ ଅନ୍ତରାଳରେ ଯାହା ଲୁଚି ରହିଥାଏ, ତାର ବାସ୍ତବ ରୂପକୁ ଦେଖିବାରେ ଆମେ ଅସମର୍ଥ ହେଇଥାଉ। ଆମେ ସୁନ୍ଦର ପୋଷାକ ପିନ୍ଧୁ, ଅନେକ ମହାର୍ଘ ଆଭରଣ ବା ଅଳଙ୍କାର ମଧ୍ୟ ପରିଧାନ କରୁ, ତାରି ଅନ୍ତରାଳରେ ଯାହା ସବୁ ଲୁଚି ରହିଥାଏ ତାହାକୁ ଆମେ କେବେ ହେଲେ ଦେଖିପାରୁନା। ନିଜ ରୂପକୁ ଆମେ ନିଜେ ଆବିଷ୍କାର କରିନାହୁଁ ଏପର୍ଯ୍ୟନ୍ତ। ସୁନ୍ଦର ଆକର୍ଷଣୀୟ ଆଳଙ୍କାରିକ ବେଶ ବାସ, ତା ତଳେ ଯାହା ଲୁଚି ରହିଛି ତାର ବାସ୍ତବ ରୂପକୁ ଆମକୁ ଦେଖିବାକୁ ହବ। ସେ ସମସ୍ତ ଅପସାରିତ ନ ହେବା ଯାଏ ସମର୍ପଣ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ନିଜର ନିରପେକ୍ଷ ଦ୍ରଷ୍ଟା ମନଟିକୁ ସାକ୍ଷୀ ରୂପେ ରଖି ନିର୍ମମ ନିରହଙ୍କାର ଭାବେ ନିଜକୁ ନିରୀକ୍ଷଣ କଲେ ସମସ୍ତ ଦୁର୍ବଳତା ଅନ୍ଧକାରରୁ ବାହାରି ଆସନ୍ତି। ଅର୍ଥାତ୍ ସେମାନଙ୍କ ଉପରେ ଚେତନାର ଏକ ଆଲୋକ ପଡେ, ସେମାନେ ଆଉ ଲୁଚି ଲୁଚି ରହିପାରନ୍ତି ନାହିଁ। ଆମକୁ କଣ କରିବାକୁ ପଡିବ? ଆମକୁ ଆମର ମନଟିକୁ ଗୋଟେ ଦ୍ରଷ୍ଟା ସାକ୍ଷୀ ପୁରୁଷ ଭାବରେ ରଖିବାକୁ ପଡିବ। ସେ ଭୋକ୍ତା ମନ ନୁହେଁ। ଦୁଇଟା ମନ ଅଛି, ଗୋଟେ ହଉଛି ଭୋକ୍ତା ମନ, ଗୋଟେ ହଉଛି ଦ୍ରଷ୍ଟା ମନ। ସେ ଦ୍ରଷ୍ଟା ମନ ହଉଛି ନିରପେକ୍ଷ ସାକ୍ଷୀ ପୁରୁଷ ଭାବରେ ସେ ନିରୀକ୍ଷଣ କରିବ ଆମ ନିଜକୁ ନିର୍ମମ ଭାବରେ। ତାହେଲେ ଆମ ଭିତରେ ଯାହା ଦୁର୍ବଳତା ରହିଛି, ଯାହା ଅନ୍ଧକାର ରହିଛି, ସେଗୁଡିକ ସାମ୍ନାକୁ ଆସିବ। ତା ଉପରେ ଏକ ଦିବ୍ୟ ଚେତନାର ଆଲୋକ କେନ୍ଦ୍ରୀଭୂତ ହବ। ତେଣୁ ଦ୍ରଷ୍ଟା ମନଟିକୁ ସାକ୍ଷୀ ରୂପେ ଆମକୁ ଉପସ୍ଥାପନ କରିବାକୁ ପଡିବ, ଯାହାକୁ ମା କୁହନ୍ତି ନିଜକୁ ଖୋଲି ଧରିବା, ନିଜକୁ ଖୋଲି ଧରିବା। ପୂର୍ଣ୍ଣ ସମର୍ପଣ ଗୋଟିଏ ପ୍ରତୀକାତ୍ମକ ଉପାଖ୍ୟାନ ରହିଛି, ତାହା ଦ୍ୱାପର ଯୁଗର କଥା। ପରମ ପ୍ରେମମୟ ଶ୍ରୀକୃଷ୍ଣଙ୍କର ଗୋପାଙ୍ଗନା ମାନଙ୍କର ବସ୍ତ୍ର ହରଣ ପ୍ରସଙ୍ଗରେ ରହିଛି ସେଇ ପୂର୍ଣ୍ଣ ସମର୍ପଣର କିଛି ତଥ୍ୟ। ଆମେ ଏହି ଉପାଖ୍ୟାନଟିକୁ ଯେପରି ରୂପ ଦେଉ, ଏହାର ବାସ୍ତବ ତାତ୍ପର୍ଯ୍ୟ ସେପରି ନୁହେଁ। ବ୍ୟକ୍ତି ତାର ନିଜସ୍ୱ ଦୃଷ୍ଟି ଅନୁସାରେ କାହାଣୀ ସୃଷ୍ଟି କରିପାରେ। ବ୍ୟକ୍ତି ଯୋଉ ଭଳି ଦୃଷ୍ଟିରେ ଦେଖେ, କାହାଣୀ ସେଇ ଅନୁରୂପ ସୃଷ୍ଟି କରେ। ଗୋପୀମାନଙ୍କର ବସ୍ତ୍ର ହରଣ ପଶ୍ଚାତରେ ଆମ ଗୋଟିଏ ଅଶ୍ଳୀଳ ଭାବ ଥିବା ଚିନ୍ତା କରୁ। ଗୋପୀମାନେ ବସ୍ତ୍ର ଉତାରି ବାସ୍ତବରେ ଉଲଗ୍ନ ହେଇନଥିଲେ। ନିଜ ସତ୍ତାର ସମସ୍ତ ଆବରଣ ଅନ୍ତରାଳରୁ ନିଜକୁ ସମ୍ପୂର୍ଣ୍ଣ ଖୋଲି ଧରି ରଖିଥିଲେ, ଖୋଲି ଦେଇଥିଲେ, ଖୋଲି ଧରିଥିଲେ। କାହା ପାଖରେ? ପରମ ପ୍ରେମମୟ ପୁରୁଷଙ୍କ ସମ୍ମୁଖରେ। ଅନ୍ତର ମଧ୍ୟରେ କିଛି ବି ଗୋପନୀୟ ନଥିଲା। ଥିଲା ଦିବ୍ୟ ପ୍ରେମ, ଭକ୍ତି, ସମର୍ପଣ ଓ ଦିବ୍ୟ ଉତ୍ସର୍ଗର ଏକ ସଂକଳ୍ପ, ଦୃଢ ସଂକଳ୍ପ। ଆମେ ଯାହାକୁ ବାହ୍ୟ ଦୃଷ୍ଟିରେ ସେମାନେ ଉଲଗ୍ନ ହେଲେ ବୋଲି ଭାବୁଛୁ, ସେଟା ସେଇ ଦୃଷ୍ଟିରୁ ନୁହେଁ। ସେମାନେ ଚେତନା ସ୍ତରରେ ଆବରଣ ମୁକ୍ତ ହେଇଥିଲେ। ମନ ପ୍ରାଣ ଶରୀର ଅଭ୍ୟନ୍ତରରେ ଯେଉଁ ଅନ୍ତରାତ୍ମା, ସେ ଅନ୍ତରାତ୍ମାକୁ ପୂର୍ଣ୍ଣ ରୂପରେ ଉତ୍ତୋଳିତ କରିଥିଲେ, ଯୋଉଠି ଥିଲା ପ୍ରେମ, ଭକ୍ତି ଓ ସମର୍ପଣର ମନୋଭାବ, ସେଇ ରୂପଟିକୁ ଦେଖେଇଥିଲେ, ସମର୍ପଣ କରିଥିଲେ ପରମ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ଏ ଥିଲା ଦିବ୍ୟ ପ୍ରେମ, ଦିବ୍ୟ ଭକ୍ତି, ସମର୍ପଣ ଓ ଏକ ଦିବ୍ୟ ଉତ୍ସର୍ଗର ସଂକଳ୍ପ। ନିଜକୁ ଉତ୍ସର୍ଗ କରିଥିଲେ ସେମାନେ। ଫଳରେ ପରମେଶ୍ୱରଙ୍କ ସହିତ ମହାମିଳନ ସଂଗଠିତ ହେଇଥିଲା। ଆଉ ଯୋଗର ଅର୍ଥ ହିଁ ତ ମିଳନ। ଆମେ ଏପର୍ଯ୍ୟନ୍ତ ଅନ୍ତର୍ଯାମୀଙ୍କ ନିକଟରେ ଆମ ଆନ୍ତର ବିଭତ୍ସତାକୁ ଅନ୍ତରାଳରେ ରଖି ନିଜକୁ ଶୁଦ୍ଧପୂତ ବୋଲି ଛଳନା କରି ଆସିଛୁ। ଏପର୍ଯ୍ୟନ୍ତ ଆମେ ଆମ ଆବରଣ ଭିତରୁ ଆମେ ମୁକ୍ତ ନୁହଁ। ଆମ ଆନ୍ତର ସତ୍ତାଟି ଏପର୍ଯ୍ୟନ୍ତ ଲୁଚିକି ରହିଛି ଏବଂ ଆମ ଅନ୍ତରାଳରେ ଅନେକ ବିଭତ୍ସ ଭାବକୁ ଆମେ ଗୋପନ ଭାବରେ ରଖିଛୁ ଏବଂ ନିଜକୁ ଶୁଦ୍ଧପୂତ ବୋଲି ଛଳନା କରି ଆସିଛୁ। ଛଳନାର ଛଦ୍ମ ରୂପ ଧରି ସୂର୍ପଣଖା ନିର୍ଯାତିତ ହେଇଥିଲା। ଛଳନାର ଭୟଙ୍କର ପରିଣତି ମିଳେ, ତାର ଉଦାହରଣ ହଉଛି ଯେତେବେଳେ ଅସୁରୀ ସୂର୍ପଣଖା ଏକ ଛଦ୍ମ ସୁନ୍ଦରୀ ନାରୀ ରୂପରେ ପରମଙ୍କୁ ପ୍ରତାରିତ କରିବା ପାଇଁ ଆସିଥିଲା, ସେ ନିର୍ଯାତିତ ହେଇଥିଲା। ତେଣୁ ଛଳନା ନିର୍ଯାତନାକୁ ଡାକି ଆଣେ। ଛଳନାର ମୃଗ ରୂପ ଧରି ମାରିଚ ମୃତ୍ୟୁବରଣ କରିଥିଲା। ମାରିଚ ଯେତେବେଳେ ଛଳନା ରୂପ ଧରି ମୃଗ ହେଇକି ଆସିଲା, ଶ୍ରୀରାମଚନ୍ଦ୍ର ତାକୁ ବଧ କଲେ। ଏଭଳି ଅନେକ ଉଦାହରଣ ଆମ ପୌରାଣିକ ଆଖ୍ୟାନ ମାନଙ୍କରେ ରହିଛି, ଯେଉଁଗୁଡ଼ିକ କେବଳ ରୋଚକ କାହାଣୀ ନୁହେଁ, ବରଂ ପ୍ରୟୋଗ ଧର୍ମୀ ଶିକ୍ଷା। ଛଳନା କଲେ କଣ ହୁଏ ତାର ଉଦାହରଣ। ଆହୁରି ଅନେକ ସକାରାତ୍ମକ ସମର୍ପଣର ଦିଗ ମଧ୍ୟ ରହିଛି। ସକାରାତ୍ମକ ଦିଗ ସମର୍ପଣର ଅର୍ଥ ହେଉଛି ନିଜର ସମସ୍ତ ଦାୟିତ୍ୱ ଦିବ୍ୟ ଜନନୀଙ୍କ ହାତରେ ତୋଳିଦବା। ମାତ୍ର ଏହାର ଅର୍ଥ ନୁହେଁ ଯେ ଆମେ ନିଷ୍କ୍ରିୟ ତାମସିକତା ମଧ୍ୟରେ ଅଟକି ଯିବା। ଆମର ଦାୟିତ୍ୱ ମା ନେବେ ସତ, କିନ୍ତୁ ଆମେ ଗୋଟିଏ ନିଷ୍କ୍ରିୟ ତାମସିକତା ଭିତରେ ହଜିଗଲେ ଚଳିବନି। ପ୍ରଥମେ ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତା ଅଛି। ସେଥିରେ ବିଫଳ ହେବା ଅର୍ଥ ନିଜର ଅପୂର୍ଣ୍ଣତା ସମ୍ପର୍କରେ ସଚେତନ ହେବା। ଆମେ ବ୍ୟକ୍ତିଗତ ଭାବରେ ପ୍ରୟାସ କରୁଛେ, କିନ୍ତୁ ଯେତେବେଳେ ଆମେ ବିଫଳ ହଉଛେ, ସେତେବେଳେ ଜାଣିବା କୋଉଠି ଗୋଟେ ଅପୂର୍ଣ୍ଣତା ରହିଛି, ଆମ ପ୍ରୟାସରେ କୋଉଠି ଦୁର୍ବଳତା ରହିଛି, କୋଉଠି ତ୍ରୁଟି ରହିଛି। ଆତ୍ମସଚେତନ ହେବା ପାଇଁ ଏ ବିଫଳତା ଆବଶ୍ୟକ। ବିଫଳତା ନ ଆସିଲେ ଅହଙ୍କାରଟି ପଲ୍ଲବିତ ହବ। ବିଫଳତା ଆସିଲେ ଆମେ ଆତ୍ମସଚେତନ ହବା, ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସାବଧାନ ହବା। ପରିଶେଷରେ ସେ ପ୍ରୟାସଟିକୁ ମଧ୍ୟ ସମର୍ପଣ କରିବାକୁ ହେବ। ଆମେ ଯୋଉ ବ୍ୟକ୍ତିଗତ ଭାବରେ ପ୍ରୟାସ କରୁଛେ, ସେ ପ୍ରୟାସକୁ ମଧ୍ୟ ମାଙ୍କ ଚରଣରେ ସମର୍ପଣ କରିଦେବାକୁ ହେବ। ଏହାର ଉଦାହରଣ ଦ୍ରୌପଦୀ ବସ୍ତ୍ରହରଣ। ନିଜର ସମସ୍ତ ପ୍ରୟାସ ବିଫଳ ହେବା ପରେ ଦୁଇ ବାହୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ଦିବ୍ୟ କୃପାକୁ କେବଳ ଆବାହନ କଲେ। ସେଇ କୃପା ଅବତରି ଆସି ତାଙ୍କୁ ପୂର୍ଣ୍ଣ ସୁରକ୍ଷା ପ୍ରଦାନ କଲା। ସେ ପ୍ରଥମେ ଚେଷ୍ଟା କରିଥିଲେ ନିଜେ ନିଜେ ନିଜର ସୁରକ୍ଷା କରିବେ ବୋଲି। ସେ ତାଙ୍କର ବୀର ପତିମାନଙ୍କୁ ଆହ୍ୱାନ କରିଥିଲେ, ବୟସ୍କ ଗୁରୁଜନ ମାନଙ୍କୁ ଆହ୍ୱାନ କରିଥିଲେ। କେହି ସମାଧାନ କରିପାରିଲେନି, କେହି ଆସିଲେନି, ଆଗେଇ ଆସିଲେନି ତାଙ୍କର ଲଜ୍ଜା ନିବାରଣ ପାଇଁ। ସେ ନିଜ ହାତରେ ବସ୍ତ୍ରକୁ ଜାବୁଡି ଧରି ଲଜ୍ଜା ନିବାରଣ ପାଇଁ ପ୍ରୟାସ କରିଥିଲେ, ବ୍ୟକ୍ତିଗତ ପ୍ରୟାସ, ତା ମଧ୍ୟ ସଫଳ ହେଲା ନାହିଁ। କିନ୍ତୁ ବ୍ୟକ୍ତିଗତ ପ୍ରୟାସ କରିବାକୁ ହବ। ବ୍ୟକ୍ତିଗତ ପ୍ରୟାସ ପରେ ଯେତେବେଳେ ସେ ବିଫଳ ହେଲେ, ସେତିକିବେଳେ ଆସିଲା ପୂର୍ଣ୍ଣ ସମର୍ପଣର ଭାବ। ସେ ଦୁଇ ହାତ ଉପରକୁ ଉତ୍ତୋଳିତ କରିଦେଲେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲେ ସେଇ ପରମଙ୍କ ପାଖରେ, ତୁମେ ଯାହା କରୁଛ କର। ଏବଂ ସେ କୃପା ଅବତରି ଆସିଲା ଆଉ ତାଙ୍କୁ ପୂର୍ଣ୍ଣ ସୁରକ୍ଷା ପ୍ରଦାନ କଲା। ସେହିପରି ଆମେ ଜାଣିଛେ ଗଜ କୁମ୍ଭୀର ଉପାଖ୍ୟାନ। ଇଏ ଗୋଟେ ଆଧ୍ୟାତ୍ମିକ ରହସ୍ୟ ଉନ୍ମୋଚନ କରେ। ଆମେ ଖାଲି କାହାଣୀ ଆକାରରେ ତାକୁ ଜାଣିଛୁ, ତାର ଭିତର ରହସ୍ୟ ହୁଏତ ସମସ୍ତେ ଆମେ ଉପଲବ୍ଧି କରିନୁ। ଗଜ କୁମ୍ଭୀର ଉପାଖ୍ୟାନରେ ଗଜ ହଉଛି ଗୋଟେ ସିମ୍ବଲିକ ଶବ୍ଦ। କଣ ସେ ସିମ୍ବଲିକ? ଗଜ ହେଉଛି କାମନା, ବାସନା, ଆସକ୍ତିର ପ୍ରତୀକ। ଆମ ଭିତରେ ଯୋଉ କାମନା, ବାସନା ଆଉ ବିଭିନ୍ନ ପ୍ରକାର ଆସକ୍ତି ରହିଛି, ଭୋଗଲିପ୍ସା ରହିଛି, ଗଜ ହଉଛି ତାର ପ୍ରତୀକ। ଆଉ କୁମ୍ଭୀରଟି ହଉଛି କାଳର ପ୍ରତୀକ, ମୃତ୍ୟୁର ପ୍ରତୀକ। କାମନା, ବାସନା, ଆସକ୍ତି ଜଡ଼ିତ ମନୁଷ୍ୟ ଅଚିରେ କାଳର ଶିକାର ହୁଏ। ଏଇ ଗଜରୂପୀ ଯୋଉ ଆସକ୍ତି ବା କାମନା ବାସନା ଅଛି ମଣିଷର, ସେ କାଳର ଶିକାର ହେବାକୁ ବାଧ୍ୟ। ତାକୁ କାଳ ନିଶ୍ଚୟ ଗ୍ରାସ କରିବ। ତେଣୁ ଗଜ ହେଲା କାମନା ବାସନାର ପ୍ରତୀକ ଏବଂ କୁମ୍ଭୀର ହେଲା କାଳର ପ୍ରତୀକ। କୁମ୍ଭୀର ଦ୍ଵାରା ଆକ୍ରାନ୍ତ ଗଜ ଜଳକ୍ରୀଡା କରୁଥିବା ଅନ୍ୟ ସଙ୍ଗୀ ହସ୍ତିନୀ ମାନଙ୍କୁ ଉଦ୍ଧାର ପାଇଁ ଆହ୍ୱାନ ଦେଇଛି। ଆମେ ଜାଣିଛେ ନଦୀ ଭିତରେ ଜଳକ୍ରୀଡା କରୁଥିଲା ଗଜ ତାର ହସ୍ତିନୀ ମାନଙ୍କ ସହିତ। କୁମ୍ଭୀର ଯେତେବେଳେ ପାଣି ଭିତରେ ଛପି ଛପି ଆସି ତା ପାଦକୁ ଆକ୍ରମଣ କଲା, ସେତେବେଳେ ସେ ତାର ସେଇ ସଙ୍ଗିନୀ ହସ୍ତିନୀ ମାନଙ୍କୁ ଆହ୍ୱାନ କଲା ତାକୁ ରକ୍ଷା କରିବା ପାଇଁ। ମୃତ୍ୟୁ ସମୟ ନିକଟବର୍ତ୍ତୀ ହେଲେ କେହି ପାଖ ଲୋକ ରହନ୍ତିନି, ହା ହା କରନ୍ତି ସିନା, କିଏ ନିଜେ ମୃତ୍ୟୁବରଣ କରି ଉଦ୍ଧାର କରିବାକୁ ଆସିବେ କି? ସେମାନେ ସମସ୍ତେ ଭୟଭୀତ ହୋଇ କୂଳକୁ ଉଠି ଚାଲିଗଲେ। ଯୋଉ ହସ୍ତିନୀ ମାନେ ତାଙ୍କ ସହିତ କ୍ରୀଡା କରୁଥିଲେ, ସେମାନେ ସମସ୍ତେ ନଦୀରୁ ଉଠିକି କୂଳକୁ ପଳେଇଲେ। ବିକଳ କ୍ରନ୍ଦନ କେବଳ କରୁଛନ୍ତି ସେମାନେ। ଯେମିତି ଆମର ଆତ୍ମୀୟ ସ୍ୱଜନ ଆମେ ମୁମୂର୍ଷ ହେଇଗଲେ ବିକଳ କ୍ରନ୍ଦନ କରନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। ଠିକ ସେଇଭଳି ତାର ହସ୍ତିନୀ ମାନେ ନଈ କୂଳରେ ବିକଳ କ୍ରନ୍ଦନରେ ରତ ଅଛନ୍ତି, କିଛି କରିପାରୁନାହାନ୍ତି, ପ୍ରୟାସ ନାହିଁ ତାଙ୍କର।
ଉଦ୍ଧାରର ଉଦ୍ୟମ କିଛି କରୁନାହାନ୍ତି। ଏହାପରେ ଗଜଟି ନିଜ ବଳ ବିକ୍ରମ ଉପରେ ଭରସା କରି ସଂଘର୍ଷ କଲା, ଯୁଦ୍ଧ କଲା କୁମ୍ଭୀର ସାଙ୍ଗରେ, କିନ୍ତୁ ଶେଷକୁ ନିରସ୍ତ୍ର ହେଲା, ପାରିଲାନି, କୁମ୍ଭୀରକୁ ଆୟତ୍ତ କରି ପାରିଲାନି ସେ ଜଳ ଭିତରେ ଗଜ, କାରଣ ପାଣିରେ କୁମ୍ଭୀରର ବଳ ବେଶୀ। କାଳ ସର୍ବଦା ପାଦ ଆଡୁ ଗ୍ରାସ କରେ। ମୃତ୍ୟୁ ଯେତେବେଳେ ଆସେ, ପାଦ ନିକଟରୁ ଗ୍ରାସ କରି କରି ଆସେ ଏବଂ ପ୍ରାଣ ସୂତାଟି ମସ୍ତକ ଦେଇ ବାହାରିଯାଏ। ତେଣୁ କୁମ୍ଭୀର ଗଜର ପାଦକୁ ହିଁ ଧରିଛି। କାଳ ପାଦକୁ ଆକର୍ଷଣ କରିବା ଗୋଟେ ସଂକେତ, ଏଟା ଗୋଟେ ସଂକେତ। କାଳରୂପୀ କୁମ୍ଭୀର ଗଜର ପାଦକୁ ହିଁ ଆକ୍ରମଣ କରିଛି। ପରିଶେଷରେ ନିରସ୍ତ୍ର ଗଜ ପରମଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୋଇ ଦିବ୍ୟ କରୁଣାକୁ ଆବାହନ କରିଛି। ଆତ୍ମୀୟ ମାନଙ୍କର ସାହାଯ୍ୟ ପାଇନାହିଁ, ନିଜ ବଳର ସାହାଯ୍ୟ ପାଇନାହିଁ, ସାମର୍ଥ୍ୟ ବିଫଳ ହେଇଛି। ସେତେବେଳେ ନିରସ୍ତ୍ର ଗଜଟି ସେଇ ପରମ ଶକ୍ତିଙ୍କୁ ଆବାହନ କରିଛି, ଭଗବାନଙ୍କୁ ଆବାହନ କରିଛି, ଭଗବାନଙ୍କୁ ପ୍ରାର୍ଥନା କରିଛି, ପରମଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଛି ଏବଂ ଦିବ୍ୟ କରୁଣାକୁ ଆବାହନ କରିଛି। ଏବଂ ତତ୍କାଳ ଚକ୍ର ଆସି କୁମ୍ଭୀରର ମସ୍ତକ ଛେଦନ କରି ହସ୍ତିକୁ ଉଦ୍ଧାର କରିଛି। ପରମ ଅପେକ୍ଷା କରିଛନ୍ତି କେତେବେଳେ ଆମ ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିବ। ଭକ୍ତର ଆବେଦନ ମଧ୍ୟରେ ତାହା ପ୍ରକାଶ ପାଇଛି। ମାନେ ଭକ୍ତ ପ୍ରାର୍ଥନା କରୁଛନ୍ତି, ଚକ୍ର ପେଶି ନକ୍ରନାଶୀ ଉଦ୍ଧାରିଲ ଗ୍ରାହକୁ, ଦୁଃଖ ନାଶନ ହେ ଦୁଃଖ ଜଣାଇବି କାହାକୁ। ଚକ୍ର ପେଶି ନକ୍ରନାଶୀ ଉଦ୍ଧାରିଲ ଗ୍ରାହକୁ। ଗଜ କୁମ୍ଭୀରର ଏ ଉପାଖ୍ୟାନର ଗହନ ସମ୍ପର୍କ ଆମ ଜୀବନ ସହିତ ରହିଛି। କାମନା, ବାସନା, ଅଭିମାନ, ଅହଙ୍କାର, ଆସକ୍ତିର ଆମେମାନେ ମୂର୍ତ୍ତିମନ୍ତ ପ୍ରତୀକ ଗଜମୂର୍ଖ। ଏ ସମସ୍ତକୁ ଦିବ୍ୟ ଜନନୀଙ୍କ ଚରଣରେ, ଏ ସମସ୍ତକୁ ଦିବ୍ୟ ଜନନୀଙ୍କ ଚରଣରେ ପୂର୍ଣ୍ଣ ରୂପେ ସମର୍ପଣ କରି ତାଙ୍କର କୃପା ପ୍ରାର୍ଥନା କରିବା ବ୍ୟତୀତ ଆମର ଅନ୍ୟ ପନ୍ଥା ନାହିଁ। ଏସବୁ ଯୋଉ ରହିଛି ଆମର ଅଭିମାନ, ଅହଙ୍କାର, ଆସକ୍ତି, ଆଉ ଯେତେ କାମନା, ବାସନା, ଭୋଗ ଲିପ୍ସା, ଏସବୁ ମାଙ୍କ ଚରଣରେ ଆମକୁ ସମର୍ପଣ କରିବାକୁ ପଡିବ ଏବଂ ତାଙ୍କରି କୃପାକୁ ହିଁ ପ୍ରାର୍ଥନା କରିବାକୁ ପଡିବ। ଅନ୍ୟ କିଛି ଗତି ନାହିଁ କି ମୁକ୍ତି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମହାକାଳ ଆମର ଅନୁଧାବନ କରୁଛି। କୁମ୍ଭୀର କେବଳ ହାତୀକୁ ଗୋଡେଇ ନଥିଲା, ଆମକୁ ମଧ୍ୟ କାଳ ଅନୁସରଣ କରୁଛି। କାହିଁକି? ବଡ କ୍ରୂର କାଳ, ବଡ ଅବିଶ୍ୱାସୀ, ହାବୁଡି ଯାଏ ସେ ଅକସ୍ମାତ ଆସି। ଗଜର ଅସତର୍କ ମୁହୂର୍ତ୍ତରେ ଯେମିତି କୁମ୍ଭୀର ଆକ୍ରମଣ କରିଥିଲା, ଆମର ଅସତର୍କ ମୁହୂର୍ତ୍ତରେ କାଳ ଆମକୁ ଆକ୍ରମଣ କରିପାରେ। ତେବେ ମହାକାଳ ବିଜୟିନୀ, ମହାକାଳ ବିଜୟିନୀ ଦିବ୍ୟ ଜନନୀ, ଦିବ୍ୟ ଜନନୀ ହିଁ ମୃତ୍ୟୁକୁ ବିଳମ୍ବିତ କରି ଦୀର୍ଘ ଜୀବନ ପ୍ରଦାନ କରିପାରନ୍ତି। ମାତ୍ର ଏ ଦୀର୍ଘ ଜୀବନ ଭୋଗ ପାଇଁ ନୁହେଁ, ଯୋଗ ପାଇଁ ଉଦ୍ଦିଷ୍ଟ। ଗୋଟେ ଦୀର୍ଘ ଜୀବନ ଆମକୁ ଦେଲେ ଆମେ କଣ କରିବୁ? ତାକୁ ଉପଭୋଗରେ ଲଗେଇଦବୁ ନା, ସେ ଜୀବନ ଯୋଗ ପାଇଁ ଉଦ୍ଦିଷ୍ଟ। ମା କହୁଛନ୍ତି, "A life consecrated to union with the divine is the only life worth living." A life consecrated to union with the divine is the only life worth living. ଭଗବାନଙ୍କ ସହ ମିଳନ ନିମନ୍ତେ ଉତ୍ସର୍ଗୀକୃତ ଜୀବନ ହିଁ ଏକମାତ୍ର ସାର୍ଥକ ଜୀବନ। ଯୋଉ ଜୀବନ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ଉତ୍ସର୍ଗୀକୃତ ହେଇଛି, ତାହା ହିଁ ୱର୍ଥ ଲିଭିଂ ବା ସାର୍ଥକ ଜୀବନ। ସରେଣ୍ଡର ଏବଂ କନସିକ୍ରେସନ ଉଭୟ ସମର୍ପଣ ଅର୍ଥ ପ୍ରକାଶ କଲେ ମଧ୍ୟ ଉଭୟଙ୍କ ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ରହିଛି। ସରେଣ୍ଡର ଯାହା, କନସିକ୍ରେସନ ତାହା ନୁହଁ। ସରେଣ୍ଡର ଅର୍ଥ ଆମର ଯାହା କିଛି ଅଛି ତାକୁ ସମର୍ପି ଦବା। ଆମର ଯାହା ସବୁ ଅଛି ନିଜସ୍ୱ, ତାକୁ ସମର୍ପଣ କରିବା, ସମର୍ପି ଦବା ହଉଛି ସରେଣ୍ଡର। ମାତ୍ର କନସିକ୍ରେସନର ଅର୍ଥ ହଉଛି ଆତ୍ମଦାନ ବା ଆତ୍ମୋତ୍ସର୍ଗ, ଆପଣାକୁ ସାମଗ୍ରିକ ଭାବରେ ଉତ୍ସର୍ଗ କରିଦବା। ଆମେ ଆମ ପାଖରେ ଯାହା ଅଛି ତ ଦେଇ ଦେଇପାରୁ, ସମର୍ପଣ କରିପାରୁ, କିନ୍ତୁ ସବୁବେଳେ ଆମେ କୁଣ୍ଠିତ ନିଜକୁ ଦବା ପାଇଁ, ନିଜକୁ ଆମେ ଦେଇପାରୁନା ପୁରାପୁରି। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଦିଆଯିବ, ତାକୁ ହିଁ କୁହାଯିବ ଆତ୍ମୋତ୍ସର୍ଗ ବା ଆତ୍ମଦାନ। ତାରି ନାଁ ହଉଛି କନସିକ୍ରେସନ।
ଯୋଗପତ୍ରାବଳୀରେ ଶ୍ରୀ ଅରବିନ୍ଦ ସରେଣ୍ଡର ପ୍ରସଙ୍ଗରେ ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ସେଥିରୁ କିଛି ତଥ୍ୟ ଉପସ୍ଥାପନ କରାଯାଉଛି, ଯାହାକୁ ଆତ୍ମୀକରଣ କରିପାରିଲେ ଆତ୍ମୋତ୍ସର୍ଗ ସମ୍ଭବ ହେଇପାରେ। ପ୍ରଭୁ କହୁଛନ୍ତି, "The whole principle of this yoga is to give oneself entirely to the divine alone and to nobody and nothing else, and to bring down into ourselves by union with the Divine Mother all the transcendent light, power, wideness, peace, purity, truth consciousness and ananda of the supramental divine." Shri ଅରବିନ୍ଦଙ୍କର ଯୋଗ ପତ୍ରାବଳୀରେ ଉଲ୍ଲେଖ ଅଛି, the whole principle of this yoga is to give oneself entirely to the divine alone and to nobody else and nothing else, and to bring down into ourselves by union with the Divine Mother all the transcendent light, power, wideness, peace, purity, truth, consciousness and ananda of the supramental divine. ଏହି ଯୋଗର ସାମଗ୍ରିକ ନୀତିଟି ହେଉଛି ନିଜକୁ ସମ୍ପୂର୍ଣ୍ଣ ରୂପେ ଦିବ୍ୟ ପରମଙ୍କୁ ସମର୍ପି ଦେବା, ଅନ୍ୟ କାହାକୁ ଆଦୌ ନୁହେଁ, ଏବଂ ପରମା ଜନନୀଙ୍କ ସହିତ ମିଳନ ଦ୍ୱାରା ଆମ ମଧ୍ୟକୁ ଉତାରି ଆଣିବା ଅନନ୍ତ ଜ୍ୟୋତି, ଅସୀମ ଶକ୍ତି, ବିଶାଳ ବିସ୍ତୃତି, ପରମ ଶାନ୍ତି, ପୂର୍ଣ୍ଣ ଶୁଦ୍ଧତା, ସମ୍ପୂର୍ଣ୍ଣ ସତ୍ୟ ଚେତନା ଏବଂ ଅତି ମାନସ ଦିବ୍ୟ ପରମ ଆନନ୍ଦ। କଣ ଆସିବ ଆମ ଭିତରୁ ଯେତେବେଳେ ଆମେ ଦିବ୍ୟ ଜନନୀଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ, ସାମଗ୍ରିକ ଭାବରେ ନିଜକୁ ଦେଇଦବା? ସେତେବେଳେ କଣ ଆମେ ପାଇବା? ଆଉ କାହା ପାଖରେ ନୁହଁ, କେବଳ ପରମା ଜନନୀଙ୍କ ପାଖରେ ନିଜକୁ ସମର୍ପଣ କର, ତାଙ୍କ ସହିତ ତମର ମିଳନ ହବ। ଆମ ମଧ୍ୟକୁ ଓହ୍ଲେଇ ଆସିବ ସେ ଅନନ୍ତ ଜ୍ୟୋତି, ଅସୀମ ଶକ୍ତି, ବିଶାଳ ବିସ୍ତୃତି, ପରମ ଶାନ୍ତି, ପୂର୍ଣ୍ଣ ଶୁଦ୍ଧତା, ସମ୍ପୂର୍ଣ୍ଣ ସତ୍ୟ ଚେତନା ଏବଂ ଅତି ମାନସ ଦିବ୍ୟ ପରମ ଆନନ୍ଦ। ଏଭଳି ଏକ ପୂର୍ଣ୍ଣ ସମର୍ପଣର ପରିଭାଷା ବହନ କରେ ରାଧାସ୍ ପ୍ରେୟାର। ଆମେ ଜାଣିଛେ, ସମସ୍ତେ ପଢୁଛେ ରାଧାସ୍ ପ୍ରେୟାର। ଆମେ ପ୍ରତ୍ୟହ ପ୍ରାର୍ଥନା ରୂପେ ପଢୁ ରାଧାସ୍ ପ୍ରେୟାର, ରାଧାଙ୍କ ପ୍ରାର୍ଥନା। ମାତ୍ର ତାର ତାତ୍ପର୍ଯ୍ୟକୁ କେତେ ଦୂର ଆତ୍ମୀକରଣ କରିଛୁ? କେବେ ସମୀକ୍ଷା କରିଛୁ କି? ବିବେଚନା କରିଛୁ କି? ତାର ତାତ୍ପର୍ଯ୍ୟକୁ ଆମ ଜୀବନରେ ଆମେ ପ୍ରୟୋଗ କରିଛୁ କି? ଏହି ସମ୍ପର୍କରେ ଶ୍ରୀ ଅରବିନ୍ଦ କହନ୍ତି, "Radha is the personification of the absolute love for the divine, total and integral in all parts of the being, from the highest spiritual to the physical, bringing the absolute self-giving and total consecration." Radha is the personification of the absolute love for the divine. ଆମେ ରାଧାଙ୍କୁ ଗୋଟେ ଯୋଉ ବ୍ୟକ୍ତି ଭାବରେ ଭାବୁଛୁ, ସେ ତା ନୁହନ୍ତି। ସେ ହଉଛନ୍ତି ଗୋଟେ ବ୍ୟକ୍ତି ରୂପ ଦିବ୍ୟ ପ୍ରେମର, ପରିପୂର୍ଣ୍ଣ ଦିବ୍ୟ ପ୍ରେମର ଗୋଟେ ବ୍ୟକ୍ତି ରୂପ ଏବଂ ସାମଗ୍ରିକ ଭାବରେ ତାଙ୍କର ସମଗ୍ର ଶରୀରରେ ରହିଛି ସେଇ ଦିବ୍ୟ ପ୍ରେମର ଭାବ। ଆବସଲ୍ୟୁଟ ସେଲ୍ଫ ଗିଭିଂ, ସେ ହଉଛନ୍ତି ପରିପୂର୍ଣ୍ଣ ଭାବରେ ସମର୍ପଣର ପ୍ରତୀକ, ଆଣ୍ଡ ଟୋଟାଲ କନସିକ୍ରେସନ, ସମ୍ପୂର୍ଣ୍ଣ ଆତ୍ମଦାନ, of all the being and calling down into the body and the most material nature the supreme ananda. ଯେତେବେଳେ ସେ ପରିପୂର୍ଣ୍ଣ ଭାବରେ ସମର୍ପିତ ହେଇଯାନ୍ତି, ତାଙ୍କର ଶରୀର ଭିତରକୁ ଓହ୍ଲେଇ ଆସେ ସେଇ ଦିବ୍ୟ ଆନନ୍ଦ। ଯୋଉ ପାର୍ଥିବ ନେଚର ଅଛି ତାଙ୍କର ପ୍ରକୃତି, ତା ଭିତରେ ସୁପ୍ରିମ ଆନନ୍ଦ ବା ସର୍ବୋତ୍ତମ ଆନନ୍ଦ ପ୍ରବେଶ କରେ। ପରମଙ୍କ ପ୍ରତି ପରିପୂର୍ଣ୍ଣ ପ୍ରେମର ପ୍ରତିମୂର୍ତ୍ତି ହେଉଛନ୍ତି ରାଧା। ପରମଙ୍କ ପ୍ରତି ପରିପୂର୍ଣ୍ଣ ପ୍ରେମର ପ୍ରତିମୂର୍ତ୍ତି ହେଉଛନ୍ତି ରାଧା। ଭୌତିକ ସତ୍ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ସର୍ବୋଚ୍ଚ ଆଧ୍ୟାତ୍ମିକତାର ସାମଗ୍ରିକ ପୂର୍ଣ୍ଣାଙ୍ଗ ଅଭିବ୍ୟକ୍ତି। ପୂର୍ଣ୍ଣ ଆତ୍ମଦାନ ଓ ସମର୍ପଣ ହିଁ ତାଙ୍କର ଆବାହନ ଏବଂ ତାହା ଆବାହନ କରି ଆଣେ ଭୌତିକ ଶରୀର ମଧ୍ୟକୁ ପରିପୂର୍ଣ୍ଣ ଆନନ୍ଦ।
ସଚରାଚର ଆମେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଯେଉଁ ଦୃଷ୍ଟିରେ ଦେଖୁ ଏବଂ ଅନାବିଳ ଦିବ୍ୟ ପ୍ରେମକୁ ବୁଝି ନପାରି ମାନବୀୟ ଦୃଷ୍ଟିକୋଣରୁ ଯୋଉ ବିଚାର କରୁ, ତାହା ସେଭଳି ନୁହେଁ। ଶ୍ରୀ ଅରବିନ୍ଦ କହନ୍ତି, "The image of Krishna and Radha has nothing to do with sex. It would not be the human self attraction, but the soul hearing the call of the divine." The image of Krishna and Radha has nothing to do with sex. Radha ଆଉ କୃଷ୍ଣଙ୍କର ଯୋଉ ମୂର୍ତ୍ତି, ତା ଭିତରେ କୌଣସି ଯୌନ ଆବେଗ ନାହିଁ। ସେକ୍ସ ସହିତ ତାର କିଛି ସମ୍ପର୍କ ନାହିଁ, ଆମେ ଯୋଉଟାକୁ ସଂଯୋଗ କରିଦଉଛୁ। It would not be the human self attraction. ଏଇଟା ଗୋଟେ ମାନବୀୟ ଆକର୍ଷଣ ନୁହଁ, ଶାରୀରିକ ଆକର୍ଷଣ ନୁହଁ। ଏଠି କଣ ହଉଛି ନା ଆତ୍ମା ଶୁଣୁଛି, ଆତ୍ମା, the soul hearing the call of the divine. ଆତ୍ମା ଶୁଣୁଛି ପରମଙ୍କର ଆହ୍ୱାନକୁ। ପରମଙ୍କର ସେ ବଂଶୀ, ଅନାହତ ବଂଶୀ ସ୍ୱନ ଗୋଟେ ଆତ୍ମାକୁ ଆହ୍ୱାନ କରୁଛି। ସେ ଆତ୍ମା ହଉଛନ୍ତି ରାଧା। ଆଉ ପରମ ବଂଶୀସ୍ୱନ ମାଧ୍ୟମରେ ସେ ଆତ୍ମାକୁ ନିଜ ଆଡକୁ ଆକୃଷ୍ଟ କରୁଛନ୍ତି, ଆହ୍ୱାନ କରୁଛନ୍ତି। ପରମଙ୍କ ହ୍ଲାଦିନୀ ଶକ୍ତି ରାଧା ପରମା ପ୍ରକୃତି ପରମ ପୁରୁଷଙ୍କ ଠାରେ ସଦା ସମର୍ପିତ। ଉଭୟ ଏକ ଆଉ ଅଭିନ୍ନ, ସେ ଭିନ୍ନ ନୁହନ୍ତି କୃଷ୍ଣଙ୍କ ଠାରୁ। ରୂପାନ୍ତର ସାଧନାର ସର୍ବଶ୍ରେଷ୍ଠ ସହାୟକ ହେଉଛି ସମର୍ପଣ। ସେଥିପାଇଁ ମା କହିଛନ୍ତି, "The path is long, but self surrender makes it short. The way is difficult. Perfect trust makes it easy." ମା କହୁଛନ୍ତି, the path is long, ଏଇ ଯୋଗର ପଥ, ରୂପାନ୍ତର ଯୋଗର ପଥ ଅତ୍ୟନ୍ତ ଦୀର୍ଘ, but self surrender makes it short. ଆତ୍ମସମର୍ପଣ ହିଁ ଏ ଦୀର୍ଘ ପଥକୁ ସଂକ୍ଷିପ୍ତ କରେ। The way is difficult, ଏ ବାଟ ହଉଛି ଅସୁବିଧାପୂର୍ଣ୍ଣ। Perfect trust makes it easy. ଏ ବାଧା ପ୍ରତିବନ୍ଧକ ଯୁକ୍ତ ପଥ ସହଜ ସୁଗମ ହେଇଯାଏ। କାହା ଦ୍ୱାରା ନା ଏକ ଦୃଢ ଆସ୍ଥା ଦ୍ୱାରା। ଯଦି ଆମେ ସେ ମାଙ୍କ ଉପରେ ଦୃଢ ବିଶ୍ୱାସ ସ୍ଥାପନ କରିଛୁ, ଇଏ ଦୀର୍ଘ ପଥ, ଜଟିଳ ପଥ ଆମ ପାଇଁ ସରଳ ଏବଂ ସର୍ଟକଟ ହେଇଯିବ। ସାଧନାର ମାର୍ଗ ବହୁ ଦୀର୍ଘ, ମାତ୍ର ଆତ୍ମସମର୍ପଣ ଏହାକୁ ସଂକ୍ଷିପ୍ତ କରିଦିଏ। ପଥ ପ୍ରତିବନ୍ଧକ ପୂର୍ଣ୍ଣ, ମାତ୍ର ପୂର୍ଣ୍ଣ ବିଶ୍ୱାସ ହିଁ ଏହାକୁ ସୁଗମ କରିଦିଏ। To surrender to the divine is to renounce your narrow limits and let yourself be invaded by it and made a center for its play. To surrender to the divine is to renounce your narrow limits and let yourself be invaded by it and made a center for its play. ସମର୍ପଣର ଅର୍ଥ ହେଉଛି ନିଜର ସଂକୀର୍ଣ୍ଣ ସୀମିତତାକୁ ପରିତ୍ୟାଗ କରି ନିଜକୁ ଦିବ୍ୟ ପରମଙ୍କ ଦ୍ୱାରା ଅଧିକୃତ ହେବାକୁ ଦିଅ ଏବଂ ନିଜକୁ ତାଙ୍କର କ୍ରୀଡ଼ା ଭୂମିରେ ପରିଣତ କର। ମା ପୁନଶ୍ଚ କହୁଛନ୍ତି, "True surrender enlarges you. It increases your capacity. It gives you a greater measure in quality and in quantity which you cannot have had yourself." True surrender enlarges you. It increases your capacity. It gives you a greater measure in quality and in quantity which you could not have had yourself. ବାସ୍ତବ ସମର୍ପଣ ତୁମକୁ ପରିବର୍ଦ୍ଧିତ କରେ, ସାମର୍ଥ୍ୟ ବୃଦ୍ଧି ଘଟାଏ, ଗୁଣଧର୍ମର ମାନ ବୃଦ୍ଧି କରେ, ଯାହା ତୁମେ ନିଜ ଚେଷ୍ଟାରେ କେବେ ବି କରିପାରିନଥାନ୍ତ। ପୁନଶ୍ଚ ଶ୍ରୀ ଅରବିନ୍ଦ କହୁଛନ୍ତି, "The sunlit path can be followed by those who are able to practice surrender." The sunlit path can be followed by those who are able to practice surrender. ସୌରଦୀପ୍ତ ପଥ ସେଇମାନେ ଅନୁସରଣ କରିପାରିବେ ଯେଉଁମାନେ ସମର୍ପଣ ଅଭ୍ୟାସ କରିବାରେ ସମର୍ଥ। ଅତଏବ ସମର୍ପଣର ଅଭ୍ୟାସ କରିବାକୁ ପଡିବ। ଅଭ୍ୟାସ ହିଁ ଯୋଗ ମଧ୍ୟକୁ ପ୍ରବେଶ କରିବାର ମାର୍ଗ।
ସେଥିପାଇଁ କୁହାଯାଇଛି ଅଭ୍ୟାସ ଯୋଗ ଯୁକ୍ତେନ। ପୂର୍ବରୁ ଉଲ୍ଲେଖ କରାଯାଇଥିଲା surrender in three movements. Surrender in three movements, ଏହାର ତାତ୍ପର୍ଯ୍ୟ ହେଉଛି ସମର୍ପଣର ତିନୋଟି ଦିଗ ରହିଛି। ଏହା ସହଜ ବୋଧ୍ୟ, ମାତ୍ର କରିବାକୁ ଦୁଃସାଧ୍ୟ। କଣ ସେ ତିନୋଟି ମାର୍ଗ, ତିନୋଟି ଦିଗ ରହିଛି? ସରେଣ୍ଡର ଇନ୍ ଥ୍ରୀ ମୁଭମେଣ୍ଟ, ତିନୋଟି ପର୍ଯ୍ୟାୟରେ ଆମେ ସମର୍ପଣ କରିପାରିବା। ପ୍ରଥମଟି ହଉଛି give all that you have. Give all that you have, this is the beginning. Give all that you do, this is the way. Give all that you are, this is the fulfillment. ତିନିଟା ପର୍ଯ୍ୟାୟ, ତାତ୍ପର୍ଯ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ। Give all that you have, this is the beginning. ସମର୍ପଣ ବା ପରମଙ୍କ ସହିତ ଏକାତ୍ମ ହବାର, ସମର୍ପଣ ଅର୍ଥ ନିଜକୁ ଏକାତ୍ମ କରିବା ପରମଙ୍କ ସହିତ ବା ପରମା ଜନନୀଙ୍କ ସହିତ। Three steps for the supreme identification ବୋଲି କୁହାଯାଇଛି। Three steps for the supreme identification, ପରମଙ୍କ ସହିତ ଏକାତ୍ମତା ଲାଭ କରିବା ତିନୋଟି ସୋପାନ। ପ୍ରଥମ ସୋପାନ ହଉଛି give all that you have. ତୁମର ଯାହା କିଛି ଅଛି ତାହାକୁ ସବୁ ଦେଇଦିଅ ନିସର୍ତ୍ତରେ। କଣ ଆମର ଅଛି? ଆମର କିଛି ନାହିଁ, କିନ୍ତୁ ଆମେ ଯାହାକୁ ଦାବି କରୁଛୁ ଆମର ବୋଲି ଭୁଲ ବଶତଃ, ସେଇ କଥାକୁ ଦୟାକରି ଆମକୁ କୁହାହଉଛି ତୁମର ଯାହା ଅଛି, ଆମର ସେ କିଛି ନୁହଁ। ଆମେ ତ ଖାଲି ହାତରେ ଆଇଥିଲୁ ଆଉ ଖାଲି ହାତରେ ଯିବୁ, ଆମର ପୁଣି କଣ? ତେଣୁ ଯାହାକୁ ମାଡି ବସିଛୁ ଆମର ବୋଲି, ସେଇଆକୁ ଆମକୁ ଦୟାକରି କୁହାହଉଛି ଯଦି ତାହା ତୁମର, ତାହେଲେ ସବୁ ତାକୁ ଦିଅ, ନିସର୍ତ୍ତରେ ସମର୍ପଣ କର। ଏଇଟା ହଉଛି ଯୋଗର ପ୍ରାରମ୍ଭ ବା ପ୍ରଥମ ସୋପାନ ଆରୋହଣର। ଆମେ ଯାହା ପାର୍ଥିବ ସମ୍ପଦ ସବୁ ପାଇଛୁ ସେ ଆମର ନୁହେଁ, ଏଇ ମନୋଭାବଟା ପ୍ରଥମେ ପୋଷଣ କରିବାକୁ ପଡିବ ଏବଂ ସବୁ କିଛି ଦିବ୍ୟ ଜନନୀଙ୍କର ବୋଲି ଆନ୍ତରିକ ଭାବରେ ଭାବିବାକୁ ପଡିବ ଏବଂ ତାଙ୍କ ପାଖରେ ସମର୍ପଣ କରିବାକୁ ପଡିବ। ଆମେ ତାଙ୍କୁ ସବୁ ଦେଇଦବା, ଆମେ କୋଉଠି ରହିବା? ମା ଆମକୁ ତତ୍ତ୍ୱାବଧାନ କରି ରଖିଛନ୍ତି ଏଇ ପାର୍ଥିବ ଜଗତରେ। ଯାହା ଆମ ଦାୟିତ୍ୱରେ ଦିଆହେଇଛି, ଯୋଉ ପାର୍ଥିବ ସମ୍ପଦ, ଘର ଦ୍ୱାର, ବାଡି ବଗିଚା, ଯୋଉ ଆମର ଯୋଉ ସମ୍ପଦ ସବୁ ରହିଛି, ଚଳନ୍ତି ଅଚଳନ୍ତି ସମ୍ପଦ, ଜମି ବାଡି, ବ୍ୟାଙ୍କ ବାଲାନ୍ସ, ସେଗୁଡା ଆମର ନୁହେଁ। ଆମେ ତ ଦାୟିତ୍ୱରେ ଅଛୁ କେବଳ, କିପର, ରକ୍ଷକ। ଆମକୁ ରକ୍ଷକ ଚାକିରି ଦିଆହେଇଛି। ତାକୁ ଯଦି ଆମେ ନିଜର ବୋଲି ଭାବି ଆତ୍ମସାତ କରିବୁ, ତାହେଲେ ଆମକୁ ରସାତଳ ଗମନରୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ସେ ସମ୍ପଦ ତାଙ୍କର ବୋଲି ଦବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିଥିବ। ଦ୍ୱିତୀୟ ପର୍ଯ୍ୟାୟଟି ଆସୁଛି ଆହୁରି ଗୋଟିଏ ସୋପାନ, give all that you do, this is the way. Second ଷ୍ଟେପଟି ହଉଛି ସେଇ ମାର୍ଗରେ ଯିବାର ଯୋଉ ଦ୍ୱିତୀୟ ପାହାଚ, ସେଟା ହଉଛି give all that you do. ତୁମେ ଯାହା କରୁଛ ତାହା ସବୁ ଦିଅ, ସମର୍ପଣ କର। କଣ କରୁଛ? ଆମେ କଣ କରୁଛୁ ଆମେ ନିଜେ ଜାଣିନୁ, କଣ ଗୋଟେ କରୁଛୁ ଆଉ, କିନ୍ତୁ ସଚେତନ ଭାବରେ କିଛି କର। ଅର୍ଥାତ୍ ଯୋଉ କାର୍ଯ୍ୟଟି କରୁଛ ସେ କାର୍ଯ୍ୟରେ ଧ୍ୟାନସ୍ଥ ହୁଅ, ଏକାଗ୍ର ହୁଅ। ପାଇଁ ଯୋଗ ଧ୍ୟାନ କରି ବସିବା ଯୋଗ ନୁହେଁ, କର୍ମ ମାଧ୍ୟମରେ ମଧ୍ୟ ଯୋଗ ସମ୍ପନ୍ନ ହୁଏ। ଆମେ ଯୋଉ କର୍ମଟି କରୁଛୁ ସେ କର୍ମ ପ୍ରତି ସଚେତନ ହବା, ଏକାଗ୍ର ହବା, ତାକୁ ତ୍ରୁଟିଶୂନ୍ୟ ଭାବରେ କରିବା ଏବଂ ତା ସଙ୍ଗେ ସଙ୍ଗେ ଯାହା ଆମେ କରୁଛୁ ତାକୁ ସମର୍ପଣ କରିବା। ଆମେ ଏଇଠି ଗୋଟେ ଦ୍ୱନ୍ଦ୍ୱରେ ପଡୁ ଯେ ଆମ ଦ୍ଵାରା କେତେବେଳେ ଦିବ୍ୟ କର୍ମ ହୁଏ, କେତେବେଳେ ଅଦିବ୍ୟ କର୍ମ ହୁଏ, କିନ୍ତୁ ସେଭଳି କିଛି ବିଭାଜନ କର୍ମରେ ନାହିଁ। ସବୁଗୁଡିକ ହଉଛି ଦିବ୍ୟ କର୍ମ, ଯଦି ତା ପଶ୍ଚାତରେ ଦିବ୍ୟ ଚେତନାଟି ଆମର କାର୍ଯ୍ୟ କରୁଛି। ଆଉ ସେ ଦିବ୍ୟ ଚେତନା ଆଉ କିଛି ନୁହଁ, ଏଇ କାମଟି ମାଙ୍କ ପାଖରୁ ଆସିଛି, ମାଙ୍କ ଶକ୍ତିରେ ମୋ ମାଧ୍ୟମରେ ସମ୍ପାଦିତ ହଉଛି, ମୁଁ କିଛି ନୁହଁ, ସେ ସମ୍ପାଦନ କରୁଛନ୍ତି ମୋ ମାଧ୍ୟମରେ ଏବଂ ତାଙ୍କରି ପାଖରେ ସମର୍ପିତ ହଉଛି। ସେ ଯେକୌଣସି ଛୋଟ ବଡ କାମ ହଉ, ଏମିତିକି ନିଜର ନିତ୍ୟ କର୍ମ ହଉ। ଆମେ ଯେତେବେଳେ ସ୍ନାନ ଶୌଚ କରୁଛେ ସେତେବେଳେ ସେ କର୍ମଟିକୁ କେମିତି ସମର୍ପଣ କରିବା? ଆମେ ଅନେକ ସମୟରେ ଭାବୁ ଶୌଚକ୍ରିୟା କଲାବେଳେ କଣ ଭଗବାନଙ୍କୁ ଡାକନ୍ତି? ହନୁମାନ ଗୋଟା ଚାପୁଡା ପକେଇଥିଲେ ରାମ ଭକ୍ତଙ୍କୁ, ସେ ରାମ ନାମ ଜପୁଥିଲେ ବୋଲି ମଳତ୍ୟାଗ କଲା ବେଳେ। ନା ନା, ସେତେବେଳେ ମଧ୍ୟ ଆମେ ସେ କାର୍ଯ୍ୟଟିକୁ ସମର୍ପଣ କରୁଛୁ, ଅର୍ଥ ମାଙ୍କୁ ହିଁ ଆବାହନ କରୁଛୁ। ଜନ୍ମ ଜନ୍ମ ଧରି ଯେତେ ମଳିନତା, ଯେତେ ବର୍ଜ୍ୟବସ୍ତୁ ମୋ ମନପ୍ରାଣ ଶରୀରରେ ଖୁନ୍ଦି ହେଇକି ରହିଛି, ସେଗୁଡ଼ିକୁ ନିଷ୍କାସିତ କରିଦିଅ ମା। ଇଏ ସାଧାରଣ ଶୌଚକ୍ରିୟା ନୁହେଁ, ଇଏ ହଉଛି ପୂର୍ଣ୍ଣ ଶୌଚକ୍ରିୟା ଆମ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର। ଆମ ମନ ପ୍ରାଣ ଶରୀର ସତ୍ତାରେ ଜନ୍ମ ଜନ୍ମ ଧରି ଯୋଉ ମଇଳା ଅଛି, ଆବର୍ଜନା ଅଛି, କୌଣସି ଯୁଗ ପୁରୁଷ, ଯୁଗାବତାର, ଦେବଦେବୀ ତାକୁ ସଫା କରି ନାହାନ୍ତି। କେବଳ ଦିବ୍ୟ ଜନନୀ ହିଁ ତାଙ୍କ ଶିଶୁକୁ ଶୌଚ କରିବା ପାଇଁ ଓହ୍ଲେଇ ଆସିଛନ୍ତି। ତେଣୁ ନିସଙ୍କୋଚରେ ଆମେ ସେତେବେଳେ ମଧ୍ୟ ମାଙ୍କୁ ଆବାହନ କରିପାରିବା, ମୋ ଶରୀର ପ୍ରାଣ ମନରେ ଯେତେ ଆବର୍ଜନା ଅଛି ମା ତୁମେ ଶୌଚ କରିଦିଅ। ତେଣୁ give all that you do, ଯାହା କରୁଛ ସବୁ କିଛି ତାଙ୍କୁ ସମର୍ପଣ କର। କାରଣ ଚିନ୍ତା କର ଯେ ସେ କାର୍ଯ୍ୟର ସେ ହଉଛନ୍ତି ଉଦ୍ୟୋକ୍ତା, ସେ ହଉଛନ୍ତି ଅନୁମନ୍ତା, ସେ ହଉଛନ୍ତି ପ୍ରେରଣାଦାତା, ସେ ହଉଛନ୍ତି ଅଧିକର୍ତ୍ତା, ସେ ହଉଛନ୍ତି ଫଳଭୋକ୍ତା। ସେ ଆମ ଭିତରେ ସେ କାର୍ଯ୍ୟକୁ ଉଦ୍ରେକ କରିଛନ୍ତି, ତାକୁ ଆଗକୁ ନଉଛନ୍ତି, କିଭଳି ଭାବରେ ଆଗକୁ ଯିବ ତାର ପ୍ରଣାଳୀ ମଧ୍ୟ ପ୍ରୟୋଗ କରୁଛନ୍ତି ଏବଂ ଯାହା ଫଳ ପଡୁଛି ସେ ତାଙ୍କର। ଏ ଭାବନାଟି ହଉଛି ଆମେ ଯାହା କରୁଛେ ଆମ ଦ୍ୱିତୀୟ ସୋପାନର ମାର୍ଗ, give all that you do, this is the way. ତୃତୀୟଟି କହି ବଚନଟି ଏଇଠି ମାଙ୍କ ପାଖରେ ସମର୍ପଣ କରିବି, ଅନ୍ୟ ଏକ ଅନଲାଇନ ଅଛି। ତୃତୀୟଟି ହଉଛି give all that you are, this is the fulfilment. ଯୋଗର ଚରମ ସୋପାନ ଏଇଠି। ତୁମେ ଯେଉଁଭଳି ଭାବରେ ଅଛ ସେଇଭଳି ନିଜକୁ ଦେଇଦିଅ। ଯେଉଁଭଳି ଭାବରେ ଅଛ, ଆମର ତ ଅଭ୍ୟାସ ଅଛି ନା, ସ୍ନାନ ଶୌଚ ଏଇ ମନ୍ଦିର ଯିବା, ଆମେ ଧୋଇ ଧାଇ ହେଇ ଗାଧେଇ ପଡି ପାଟ ଲୁଗା ପିନ୍ଧି ଯାଉ, ସବୁ ଯାକ ଦୁର୍ଦାନ୍ତ ପଣିଆକୁ, ଦୁଷ୍ପ୍ରବୃତ୍ତିକୁ, ସବୁ ଗୁଡିକ ପାପ ବୋଧକୁ ଆମ ଆବରଣ ତଳେ ଲୁଚେଇ ରଖୁ। କିନ୍ତୁ ଏଠି କୁହାଯାଇଛି ଆମକୁ give all that you are, ତୁମେ ଯୋଉ ଭଳିଆ ଅଛ, ଯେମିତି ଅଛ, ଯେଭଳି ଅପରିଷ୍କାର ଅଛ, ମଇଳା ହେଇକି ଅଛ, ସେଇଭଳି ଭାବରେ ମାଙ୍କ ପାଖରେ ନିଜକୁ ସମର୍ପଣ କର। କିଛି ଲୁଚେଇବା ଦରକାର ନାହିଁ। ଯାହା ଯେତେ ଆବର୍ଜନା ଅଛି ତାହା ସହିତ ତୁମେ ମାଙ୍କ ପାଖରେ ସମର୍ପିତ ହବା ହଉଛି ଏ ସମର୍ପଣର ପୂର୍ଣ୍ଣତା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ give all that you are ଏଇ ପ୍ରସଙ୍ଗରୁ ଆମେ ଆରମ୍ଭ କରିବା। ପରବର୍ତ୍ତୀ ସମର୍ପଣ ସରିନାହିଁ, ସମର୍ପଣର ଆଉ କିଛି ଭାଗ ରହିଛି ଆମର, ଆଉ ତିନୋଟି ପର୍ଯ୍ୟାୟ ଅଛି ସମର୍ପଣ ଉପରେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜି ଯାନ୍ତ୍ରିକ ତ୍ରୁଟି ହେଇଛି କି ନାହିଁ ମୁଁ କିଛି ଜାଣିନି, ତଥାପି ବଡ ସଂକୁଚିତ ଭାବରେ ମୁଁ ଉପସ୍ଥାପନ କରୁଛି ପ୍ରସଙ୍ଗକୁ ଡରି ଡରିକି। ଆଉ କୋଉଠି କଣ ଭୁଲ ଭାଲ ହେଇଥିବ ଜାଣିନି, ଉଚ୍ଚାରଣଗତ ଭୁଲ ଆଉ ଉପସ୍ଥାପନଗତ ଭୁଲ କଣ କୋଉଠି ହେଇଛି ମୁଁ ଜାଣିନି। ମାଙ୍କୁ ସ୍ମରଣ କରିକି ଦେଇଛି, ଯଦି କିଛି ଭୁଲ ଭାଲ ଥାଏ ସିଏ ତାଙ୍କର ସଂଶୋଧନ କରିବେ। ମୁଁ କହିନାହିଁ କି ମୁଁ ଭୁଲ କରିନି, ସିଏ ତାଙ୍କର କହୁଥିଲେ। ସମସ୍ତଙ୍କୁ ଧନ୍ୟବାଦ, ବନ୍ଦେ ମାତରମ୍।